ଶତାଧିକ କାଉଡ଼ିଆ ଝୁମିଲେ ଗୀତର ତାଳେ ତାଳେ। ନୟାଗଡ଼ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଶ୍ରୀ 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 ଦୁତିକେଶ୍ୱର ମହାଦେବ ବିଜେ ଜାମୁପାଟଣାରେ କାଉଡ଼ିଆଙ୍କ ଧାଡ଼ି ଲମ୍ବିଥିବା ବେଳେ ରାତି 7ଟା ସୁଦ୍ଧା ଶହ ଶହ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ଜିଲ୍ଲାରୁ ପଶ୍ଚିମମୁଖା ମହାଦେବ ବାବା ଦୁତିକେଶ୍ୱରଙ୍କୁ ପାଣି ଲାଗି ଆସିଥିବା ବେଳେ ମନ୍ଦିରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଗଣା ଭୋଜନ ତଥା ଜଳଖିଆ ଏବଂ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ କାଉଡ଼ିଆମାନଙ୍କ ପାଇଁ ମନ୍ଦିର ତରଫରୁ ବାହାରେ ଟେଣ୍ଟ କରାଯିବା ସହିତ ସମସ୍ତ ଘର ଉନ୍ମୁକ୍ତ ରହିଥିଲା। ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଥିଲା। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଗୋଡ଼ିସାହି ନୟାଗଡ଼ ତରଫରୁ ଓମ୍ ଶ୍ରୀ ଦୃଷ୍ଟିହୀନ ସଙ୍ଗୀତ ପରିଷଦ ପାହାଡ଼ଝୋଲା ଭଜନ ସମାରୋହ କରି ଭକ୍ତମାନଙ୍କ ଶ୍ରମ ଲାଘବ କରୁଥିଲା। ଏହି ପରିଷଦର ସଙ୍ଗୀତରେ ଏତେ ମାଧୁର୍ଯ୍ୟ ରହିଥିଲା ଯେ ଝୁଲରେ କାଉଡ଼ିଆ ଝୁଲ ଗୀତର ତାଳେ ତାଳେ ଶତାଧିକ ପୁରୁଷ ମହିଳା କାଉଡ଼ିଆ ଝୁମିଥିଲେ। ବାବାଙ୍କ ନାମରେ ନିଜର ଶ୍ରମ କ୍ଳାନ୍ତିକୁ ଭୁଲି ଯାଇଥିଲେ କାଉଡ଼ିଆମାନେ। ନୟାଗଡ଼ ଜିଲ୍ଲା।
ଭାଇ, ଆପଣଙ୍କ ପରିଚୟ କହିବେ?
ଆଜ୍ଞା, ମୋ ନାମ ସୁଶାନ୍ତ କୁମାର ମହାପାତ୍ର।
କେଉଁଠୁ ଆସିଥିଲେ?
ଆମେ ଗଞ୍ଜାମ ଜିଲ୍ଲାରୁ ଆସୁଛୁ ଆଜ୍ଞା, ବେଲଗୁଣ୍ଠା।
ବେଲଗୁଣ୍ଠାରୁ?
ବେଲଗୁଣ୍ଠା, ଗଞ୍ଜାମ ଜିଲ୍ଲା।
କେତେ ବର୍ଷ ହେଲା ଆସନ୍ତି?
ଆଜ୍ଞା, ଆମେ ପ୍ରାୟ ଗୋଟେ 6-7 ବର୍ଷ ହେଲା ଆସୁଛୁ ଏଠାକୁ।
ଆଚ୍ଛା, ଆପଣଙ୍କ କିଛି ମନସ୍କାମନା ପୂର୍ଣ୍ଣ ହୁଏ?
ଆଜ୍ଞା, ମନସ୍କାମନା ପୂର୍ଣ୍ଣ।
ବାବା ମନସ୍କାମନା ଆପଣ ପୂର୍ଣ୍ଣ କରିଛନ୍ତି?
ଆଜ୍ଞା।
ଆଉ କ'ଣ କହିବେ, କ'ଣ ମନସ୍କାମନା କେମିତି କ'ଣ ପୂର୍ଣ୍ଣ କରିଥିଲେ?
ଆଜ୍ଞା, ଦିନରୁ ବାହାରିଲୁ ମାଙ୍କ ବାବାଙ୍କ ପାଖକୁ।
କିଛି ଅନୁଭୂତି?
କାଲି ଆଜି କାଲି ସନ୍ଧ୍ୟାବେଳକୁ ଆମେ ଆସି
କୋଉଠୁ ପାଣି ଉଠେଇଥିଲେ?
ଆଜ୍ଞା, ମାଧଗୋଡ଼ା ଆନଘାଟି, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେଇଟା ଆମର ପ୍ରସିଦ୍ଧ ଜାଗା ଆଜ୍ଞା, ତ୍ରିବେଣୀ ଘାଟ ସେଇଟା, ବୁଝିଲେ କି? ମାନେ ସେଇଠୁ ପ୍ରାୟ ବହୁତ ବହୁତ ଭକ୍ତ ପାଣି ଉଠାଉଛନ୍ତି ସାର୍। ଆଉ ବାବାଙ୍କ କୃପାରୁ ଆମେ ପହରଦିନ ବାହାରିଲୁଣୁ, କାଲି ଆମେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲୁ। କାଲି ପହଞ୍ଚିକିରି ଆଜି ଆମେ ବାବାଙ୍କର ଦର୍ଶନ କରିକିରି।
କିଛି ବାଟରେ ଇନସିଡେଣ୍ଟ କିଛି ହେଇଛି? କିଛି ଘଟଣା ଦୁର୍ଘଟଣା ଘଟିଛି ନା ବାବାଙ୍କର କିଛି ହେଇନାହିଁ?
ନାଇଁ, ବାବା।
ସବୁବେଳେ ଏମିତି ଭଲରେ ଆସିକି ପହଞ୍ଚନ୍ତି?
ଦେଖିଛୁ ଆଜ୍ଞା।
ଦେଖିଛନ୍ତି?
ମାନେ ଦିବ୍ୟ ରୂପ ଆମେ ଦେଖିଲୁ ଆଜ୍ଞା ବାଟରେ। ବାବା ଖେଳିବାର ବି ଦେଖିଛୁ। ମାନେ ଏମିତି ଆମେ ପାଖରେ ଦେଖା ଦେବେ ବୋଲି ଆମେ ହେଲେ ଜାଣିନଥିଲୁ ଆଜ୍ଞା। ଭାର ଧରିକିରି ଆମର କାଉରିଆ ଭାଇମାନେ ହେଲେ ବହୁତ ମାନେ ବାବାଙ୍କୁ ଦେଖି କୃପା ଲାଭ କରିଛନ୍ତି।
କ'ଣ କରୁଛନ୍ତି ସେତେବେଳେ? ସେଇ ଟାଇମ୍ରେ ଆପଣ କ'ଣ କଲେ?
ଆଜ୍ଞା, ବାବାଙ୍କୁ ଦର୍ଶନ କଲୁ, ସମସ୍ତେ ବାବାଙ୍କ ପାଖରେ ଶରଣ ପଶିଲୁ, ବୁଝିଲେ।
ଆଉ ଆସିବେ?
ଏମିତି ଭାଗ୍ୟ ଆଜ୍ଞା ଆମର ଥିଲା ଯେ ବାବାଙ୍କୁ ଦର୍ଶନ ମିଳିବାଟା ବହୁତ କଷ୍ଟ।
କେତେ ବର୍ଷ ଆପଣଙ୍କର ରହିଛି ଏଇଟା, ଏଇ ଯେଉଁ କାଉଡ଼ିଆ ଭାର ନେଇକି ବାବାଙ୍କୁ ପାଣି ଢାଳିବା, କେତେ ବର୍ଷ ରଖିଛନ୍ତି?
7-8 ବର୍ଷ ହେଲା ସବୁ ଜାଗା ଯାଉଛୁ। ଏଇଠୁ ପ୍ରତିବର୍ଷ ଲାଷ୍ଟକୁ ଶେଷ ସୋମବାରକୁ ଆସୁଛୁ।
ଧନ୍ୟବାଦ। ଆପଣ କେତେ ଜଣ ଆସିଛନ୍ତି?
ଆମେ ପ୍ରାୟ ଆଜ୍ଞା ଆସୁଛୁ 26 ଜଣ।
26 ଜଣ ଆସିଛନ୍ତି। ସମସ୍ତେ ଗୋଟେ ସାଥିରେ ହିଁ ଆସିଛନ୍ତି?
ଗୋଟେ ସାଥିରେ।
ଭାଇ, ଆପଣ ପରିଚୟ କହିବେ?
ବିନୋଦ କୁମାର ସାହୁ, ଯୋଗିଆପଲ୍ଲୀ।
ଏଇଟା ଆପଣଙ୍କ ଭକ୍ତ ହେଇକି ଆସିଛନ୍ତି?
ଭକ୍ତ ହେଇକି ଆସି ଆମ ଗାଁରେ ଆସନ୍ତି ବାବା ବାଳେଶ୍ୱର ଯୋଗିଆପଲ୍ଲୀ ବୋଲବମ ସଂଘ। ପ୍ରତ୍ୟେକ ବର୍ଷ ଆମେ ପକୋଡ଼ି ବାଣ୍ଟିବା ପାଇଁ ଆସୁଛୁ ଆଉ ବୋଲବମ ବାଲାଙ୍କ ପାଇଁ।
ବୋଲବମ ପକୁଡ଼ି ବାଣ୍ଟିବା ପାଇଁ ଆସୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସିଲେଣି?
10 ବର୍ଷ ହେଲା ଆସୁଛୁ।
ଏଇଟା କ'ଣ ଆପଣଙ୍କର ସଂଘ କ'ଣ?
ବୋଲବମ ସଂଘ, ବାବା ବାଳେଶ୍ୱର ଯୋଗିଆପଲ୍ଲୀ।
ଏ ସଂଘ ତରଫରୁ ଦିଆଯାଉଛି?
ଆଜ୍ଞା।
କେତେ ବର୍ଷ ହେଲାଣି?
10 ବର୍ଷ ହେଲା ଆଜ୍ଞା।
ଏଇଟା କଣ୍ଟିନ୍ୟୁ ରହିବ?
କଣ୍ଟିନ୍ୟୁ ଚାଲିଛି। ଆଉ କୋଉଠି କେତେବେଳେ ଯାଉଛୁ ଲଡୁ ବାବା, କେତେବେଳେ ଏଇଠି ପଳେଇ ଆସୁଛୁ ଆଉ।
ଧନ୍ୟବାଦ। ଏ ଆପଣ ପରିଚୟ କହିବେ?
ମାନସ ମହାପାତ୍ର, ଶ୍ରୀ ଶ୍ରୀ ଦ୍ୱିତୀୟ ମହାଦେବ ସେବାସୀ।
କ'ଣ କହିବେ, ଆଜି ଆପଣଙ୍କର ଶେଷ ସୋମବାର ଶ୍ରାବଣ ମାସର ଠାକୁରଙ୍କର ବିଷୟ କ'ଣ କହିବେ? କେତେ ଭକ୍ତ ଆସିଲେଣି?
ଉକେଶಂ ଚ ଧବଳେଶ୍ୱର ପ୍ରତିଦିଶଂ ଶ୍ରୀ ନୀଳକଣ୍ଠଂ ତଥା ମୁକ୍ତେଶଂ କପିଳେଶ ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୁ। ତତଃ ପଶ୍ଚାତଂ ମଧୁ ଦୂତି ଫୁଲଗତିକା ସିଂହେଶ୍ୱର ଚ ଶ୍ରୀ ନବଦୁର୍ଗେ ଦ୍ୱାଦଶ ଅର୍ଦ୍ଧମହି ଶ୍ରୀ ସୋମନାଥಂ ଚ ପୁନଃ ପୁନଃ। ନୟାଗଡ଼ ଜିଲ୍ଲାରେ 1200 ମଧ୍ୟରୁ ବାବା ଶ୍ରୀ ଶ୍ରୀ ଦୁତିକେଶ୍ୱର ଯିଏକି ପଶ୍ଚିମମୁଖୀ ଶିବ। ଲୋକମାନଙ୍କ ମନରେ ବିଶ୍ୱାସ ରହିଛି ଯେ ଆମେ 108 108 ପୂର୍ବମୁଖୀ ଶିବ ଦର୍ଶନ କରିବା ଯାହା, ବାବା ପଶ୍ଚିମମୁଖୀ ଶିବ ବାବା ଦ୍ୱିତୀୟ ଦର୍ଶନ କରିବା ତାହା। କୋଟି ହସ୍ତି ଗୋଟେ କନ୍ୟାଦାନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ପଶ୍ଚିମମୁଖୀ ଶିବ ବାବା ଦ୍ୱିତୀୟ ଦର୍ଶନ କରିଥିଲେ ସେତିକି ପୁଣ୍ୟ ଲାଭ ମିଳିଥାଏ। ଏହି ଆଶା ବିଶ୍ୱାସ ନେଇ ଏହି ଦ୍ୱିତୀୟ ପୀଠକୁ ଓଡ଼ିଶାର ବହୁତ ଅନ୍ୟ ଅନ୍ୟ ସବୁ ଜିଲ୍ଲାରୁ ଏହି ଭକ୍ତକୁ ବୋଲବମ କାଉଡ଼ିଆ ଭାଇମାନେ ଗଙ୍ଗା ପାଣି ନେଇକି ଆସିଛନ୍ତି।
ମନରେ କିଛି ମନ ବିଶ୍ୱାସ ରହିଛି ଏବଂ କିଛି ଠାକୁର ମାର କୃପା ଲାଭ କରିବେ, ସେଇ କୃପା ଗଙ୍ଗା ପାଣି ଢାଳି କିଛି ଆଶୀର୍ବାଦ ନେବେ ବୋଲି ସେ ବିଶ୍ୱାସ ନେଇ ଆସିଛନ୍ତି। ତ ଆମେ ଏଇ ବୋଲବମକୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତେ କେମିତି ବ୍ୟାରିକେଡ଼ ଭିତରେ ମନ୍ଦିରକୁ ଆସିବେ। ରାତି ସକାଳ 4ଟା ମନ୍ଦିର ଖୋଲା, 5 3 3:30 ମନ୍ଦିର ଖୋଲାଯିବ। ଠାକୁରଙ୍କ ନୀତି ନିୟମ ଯାହା ରହିଛି, ଆମର ଗଙ୍ଗୋଦକ ସ୍ନାନ, ଶୁଦ୍ଧୋଦକ ସ୍ନାନ, ପଞ୍ଚାମୃତ ସ୍ନାନ ପରେ ଠାକୁରଙ୍କୁ ମଙ୍ଗଳ ଆରତି ହେବ। ତା ବଲ୍ଲଭ ନୀତି ସରିଲା ପରେ ପ୍ରାୟ ରାତି 4ଟା ସମୟରେ ଭକ୍ତମାନଙ୍କୁ, କାଉଡ଼ିଆ ଭକ୍ତମାନଙ୍କୁ ଗଙ୍ଗା ପାଣି ଢାଳିବା ଅନୁମତି କରିବେ।
ଆମର ଆଜ୍ଞା କହିବେ, ଆମର ଏଇ ଯେଉଁ ଆମ ଜିଲ୍ଲା ଭିତରେ କେତେଟା ପଶ୍ଚିମମୁଖୀ ମହାଦେବ ଅଛନ୍ତି?
କିନ୍ତୁ ମୁଁ ଉଗ୍ରେଶಂ ଚ ଧବଳେଶ୍ୱର, ଉଗ୍ରେଶಂ ଚ ଧବଳେଶ୍ୱରଂ ପ୍ରତିଦିଶଂ ଶ୍ରୀ ନୀଳକଣ୍ଠଂ ତଥା ମୁକ୍ତେଶଂ କପିଳେଶ ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୁ। ତତଃ ପଶ୍ଚାତଂ ମଧୁ ଦୂତି ଫୁଲ ଗତିକା ସିଂହେଶ୍ୱର ଚ ଶ୍ରୀ ନବଦୁର୍ଗେ ଦ୍ୱାଦଶ ଅର୍ଦ୍ଧମୟୀ ଶ୍ରୀ ଶ୍ରୀ ସୋମନାଥಂ ଚ ପୂର୍ଣ୍ଣ ପୂର୍ଣ୍ଣ। ନୟାଗଡ଼ ଜିଲ୍ଲାର 1200 ମଧ୍ୟେ ଅର୍ଦ୍ଧ, ଅର୍ଥାତ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲା ଅଛି, ବୋଲ ଦିବ୍ୟସିଂହପୁର ଶାସନ।
ଭାଇ, ଆପଣଙ୍କ ପରିଚୟ କହିବେ?
ମହାଦେବ ଅଧା ନୟାଗଡ଼ ଜିଲ୍ଲା, ଅଧା ଖୋର୍ଦ୍ଧା ଜିଲ୍ଲା ଅଧା, ସେ 1200 ମଧ୍ୟ ବାବା ଦୁତିକେଶ୍ୱର ଜଣେ ହେଉଛନ୍ତି ପଶ୍ଚିମମୁଖୀ ଶିବ।
କୋଉଠୁ ଆସିଥିଲେ? ଗଲମୁଟରୁ। କେତେ ବର୍ଷ ହେଲା ଆସନ୍ତି?
ବିଶ୍ୱାସ ରହିଛି ଯେ ଆମେ 108 ଦର୍ଶନ କଲେ ଯାହା ଗୋଟେ
ଆପଣ କିଛି ମନସ୍କାମନା ପୂର୍ଣ୍ଣ ହୁଏ?
ଦର୍ଶନ କରିବା।
ବାବା ମନସ୍କାମନା ଆପଣ ପୂର୍ଣ୍ଣ କରିଛନ୍ତି? ଆଉ କ'ଣ ମନସ୍କାମନା ପୂର୍ଣ୍ଣ କରିଛନ୍ତି? କିଛି ଅନୁଭୂତି?
ବାହାରୁ ମାଙ୍କ
କୋଉଠୁ ପାଣି ଉଠେଇଥିଲେ? କିଛି ବାଟରେ ଇନସିଡେଣ୍ଟ କିଛି ହେଇଛି? କିଛି ଘଟଣା ଦୁର୍ଘଟଣା?